ଆସିବ। ଏଥିରେ ତମେ ବି କହିପାରିବ।
ଆମେ କରି ଚାଉଳ ଫାଉଳ ସବୁ ଭଲ ମନ୍ଦ ଯାହା ଦରକାର ଘରେ ବି ଏମିତି ନଥିବ। ବିସ୍କୁଟ, ଚୁଡ଼ା, ଇଏ ସବୁ ତ ଯିବ ଆଉ ଘର ଫ୍ୟାମିଲି।
ବଢିଆ ଦେଖାଯାଉଛି, ଭାକୁର ଭଳିଆ ଟିକେ ଟିକେ। ନାଇଁ, ପ୍ରଥମ ଥର ପାଇଁ ମାଛ ଦେଖିଲି। ନା, କଉ ମାଛ ନୁହଁ, କଉ ମାଛ କଳା ଦେଖାଯାଏ। ଆଉ ବାକି ଏଇଟା କଣ? ଷ୍ଟେରିଂ।
ଏଇଟା ଷ୍ଟେରିଂ।
ଏଇଟା ମୋଡ଼ିଲେ କେମିତି? ଧର ଆମ ବାଇକ୍ ଆଡୁ ମୋଡୁଛି, ଆଡୁ।
ଏଇ ଇଆଡ଼େ ମୋଡ଼ିଲେ ଇଆଡ଼େ କଟିବ।
ସାଡେ ମୋଡ଼ିଲେ ସାଡେ କଟିବ।
ହଁ, ସିଆଡ଼େ ମୋଡ଼ିଲେ ସିଆଡ଼େ କଟିବ।
ହଁ, ବାह, ବଢିଆ ସିଷ୍ଟମ ଅଛି। ମୁଁ ଚଲେଇବି କିନ୍ତୁ ଚାଲିବନି, କାହିଁକିନା ଆଗରେ ସବୁ ବର୍ତ୍ତମାନ ଆମେ ଯାଉଛୁ ଇଞ୍ଜିନ ରୁମ୍ ଦେଖିବା ପାଇଁ, ଯୋଉଟା କି ଭିତରେ ଅଛି।
ଏତିକି ପକେଇଲେ।
ଯଦି ସମୟ ହେଲା ତାହେଲେ ସେପଟେ ଆଉ ଗୋଟେ ମାର୍କେଟ ଅଛି, ସେଠିକି ଯିବି। ଏଇଟା ହେଉଛି ଆମର ପାରାଦୀପର ମାଛ ମାର୍କେଟ। ଏବେ କାମ ଚାଲିଛି। ମାଛ ଏବେ ଅଣ୍ଡା ଦେବା ସମୟ, ସେଇଥିପାଇଁ ଏଇଖିଣି 2 ମାସ ମାର୍କେଟ। ଆମର ଏଇଠି ମାଛ ଧରିଥିଲେ, ମୁଁ ଦେଖାଉଛି ଆପଣଙ୍କୁ। ଖୋଲିବୁନି, ଡେଇଁକି ପୁଣି ସମୁଦ୍ର ପଳେଇବ।
ଟିକେଟ ଘର।
ନମସ୍କାର, ଆଜିର ଗୋଟେ ନୂଆ ଭିଡ଼ିଓକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜି ଆସି ଆମେ ପହଞ୍ଚିଛୁ ପାରାଦୀପ ମାଛ ମାର୍କେଟରେ, ଆଉ ଯେଉଁଟାକି ଆଜି ବନ୍ଦ। ଏବେ ପାରାଦୀପ ମାର୍କେଟରେ କାମ ଚାଲିଛି ଆମର ମାଛ ମାର୍କେଟରେ, ସେଇଥିପାଇଁ ମାର୍କେଟ ଏବେ ବନ୍ଦ ଅଛି। ଆଉ ସେଥିପାଇଁ ମୁଁ ପଳେଇ ଆସିଛି ସମୁଦ୍ର କୂଳକୁ। ଦେଖିପାରୁଥିବେ ଆପଣମାନେ, ସବୁ ବୋଟ୍ ଥୁଆ ହେଇଛି। ଏଇ ବୋଟ୍ରେ ସବୁ ମାନେ ଲୋକମାନେ ଯାଆନ୍ତି, 10-15 ଦିନ ସମୟ ଲାଗେ। ଆଉ ମାଛ କୁଇଣ୍ଟାଲ କୁଇଣ୍ଟାଲ ମାଛ ନେଇକି ଆସନ୍ତି। ଆସିଲା ପରେ ଏଠି ଯେଉଁ ମାର୍କେଟଟି ଅଛି, ଏଇ ମାର୍କେଟରେ ଆମର ବିକା ହୁଏ। ବାକି ବାହାର ଯେଉଁ ବେପାରୀମାନେ ସବୁ ଆସନ୍ତି, ଯେମିତିକି ଆମର ଖାଲି ଓଡ଼ିଶା ନୁହଁ, ଓଡ଼ିଶା ବାହାରକୁ ମଧ୍ୟ ଏଇ ମାର୍କେଟରୁ ମାଛ ଯାଏ। ଆଉ ମାର୍କେଟ ତ ଆଜି ବନ୍ଦ, ତେଣୁକରି ମୁଁ ସେଇ ମାନେ ମାଛ ଦେଖିବା ପାଇଁ ଆସିଥିଲି। ମାର୍କେଟଟା କେତେ ବଡ଼, ଆଉ ବନ୍ଦ, ଆଉ ଦେଖି ହେବନି। ଆଉ ହଉ, ହଁ, ଆଉ ଗୋଟେ ମାର୍କେଟ ବି ଅଛି ଏଇଠି ପାଖରେ, ଗୋଟେ ମାର୍କେଟ ଅଛି। ଏଠି ଟିକେ ବୁଲାବୁଲି କରିଦେବା, ତାପରେ ଯଦି ସମୟ ହେଲା ତାହେଲେ ସେପଟେ ଆଉ ଗୋଟେ ମାର୍କେଟ ଅଛି, ସେଠିକି ଯିବା। ଆଉ ଦେଖିପାରୁଥିବେ ଏପଟେ ଏବେ ଯାଉଛନ୍ତି ସବୁ। କ୍ୟାମେରାମ୍ୟାନ୍ କହୁଛି ଦେଖେଇଦେବ, ସେପଟେ ଏଇ ଡଙ୍ଗା ନେଇକି ଯାଉଛନ୍ତି ନାଇଁ କି ମାଛ ଆଣିବା ପାଇଁ। ଆଉ ଏପଟେ ଦେଖେଇଦିଅ ଟିକେ, ଏପଟେ ଯେତିକି ସବୁ ବୋଟ୍ ଥୁଆ ହେଇଛି, ଇଏ ସବୁ ମାଛ ମାନେ ମାରିବା ପାଇଁ ସମୁଦ୍ରକୁ ଯାଆନ୍ତି। 10-15 ଦିନ ଖଣ୍ଡ ସମୟ ଲାଗେ, ନେଇକି ଆସନ୍ତି। ନେଇକି ଆସିଲା ପରେ ଏଇ ମାର୍କେଟରେ ବିକନ୍ତି। ଆଉ ଯିବା, ଚାଲ ଯିବା ଟିକେ ବୋଟ୍କୁ, ବୋଟ୍ରେ ଟିକେ ବୁଲାବୁଲି କରିବା। ଆଉ ମୁଁ ଦେଖାଇ ଦେଉଛି ମାର୍କେଟ ଆପଣମାନଙ୍କୁ। ଏଇଟା ହେଉଛି ଆମର ପାରାଦୀପର ମାଛ ମାର୍କେଟ। ଏବେ କାମ ଚାଲିଛି, ନହେଲେ ଏଠି ଆଜି ଯେହେତୁ ସଣ୍ଡେ ଥିଲା, ପ୍ରବଳରୁ ଅତି ପ୍ରବଳ ଭିଡ଼ ହୁଏ ଆଉ ସବୁ ଭେରାଇଟିର ମାଛ ଆସେ। ଦେଖିପାରୁଥିବେ, ଏଇଟା ବୋଧେ ଆମର ପାରାଦୀପର ସବୁଠୁ ବଡ଼ ମାର୍କେଟ। ଏବେ କାମ ଚାଲିଛି। ମୁଁ କଥା ହେଉଥିଲି ତାଙ୍କ ସାଙ୍ଗରେ, କହିଲେ କି ଆଉ 2 ମାସ ଖଣ୍ଡେ ସମୟ ଲାଗିବ। 2 ମାସ ପରେ ପୁଣି ଆଗରୁ ଯେମିତି ବେପାର କରୁଥିଲେ ସେମାନେ, ତ ତାପରେ ବି 2 ମାସ ପରେ ବେପାର ସେମିତି ରହିବ। ଏବେ କାମ ଚାଲିଛି। ଏଇଠି ଆମର ନୂଆ ମାର୍କେଟ ଗୋଟେ ହେଉଛି, ମାଛ ମାର୍କେଟ। କେତେ ବଡ଼ ମାର୍କେଟ! ସେମାନେ ଆଗରୁ ଯେଉଁ ମୁଁ ଦେଖାଉଥିଲି ମାର୍କେଟ ଯେତିକି ବଡ଼ ଥିଲା, ଏଇଟା ଆହୁରି ବଡ଼ ମାର୍କେଟ ହେଉଛି ତାଠାରୁ। ଆଉ ଏଇଠି କାମ ବି ଏପର୍ଯ୍ୟନ୍ତ ଚାଲିଛି, ଦେଖିପାରୁଥିବେ। ଆଉ ଗୋଟେ ବଢ଼ିଆ ଗୋଟେ ବଡ଼ କଇଁଛ ହେଇଛି ଏଇ। ହଁ, ଏବେ ଯେଉଁ ବନ୍ଦ ଅଛି ମାଛ ମାର୍କେଟ, କଇଁଛ ମାନେ ଏଇଖିଣି ଅଣ୍ଡା ଦିଅନ୍ତି। ମୁଁ କଥା ହେଉଥିଲି ତାଙ୍କ ସହିତ, ସ୍ଥାନୀୟ ଲୋକଙ୍କ ସହିତ। ସେ କହିଲେ କି ମାଛ ଯେଉଁ କଇଁଛ ମାନେ ଏବେ ଅଣ୍ଡା ଦେବା ସମୟ, ସେଇଥିପାଇଁ ଏଇଖିଣି 2 ମାସ ମାର୍କେଟ ବନ୍ଦ ରହିବ।
ସେ ଯୋଉ ଗଳିଟା।
ହଉ, ଧନ୍ୟବାଦ। ଆପଣମାନେ ଦେଖିପାରୁଥିବେ, ଏଠି ଯେତିକ ସବୁ ଥୁଆ ହେଇଛି ସବୁ ବୋଟ୍। ଏଇ ବୋଟ୍ ସାହାଯ୍ୟରେ ଲୋକମାନେ ଯାଆନ୍ତି ଭିତରକୁ, ସମୁଦ୍ର ଭିତରକୁ, ଆଉ ମାଛ ମାରିକି ଆଣନ୍ତି। ଭାଇ ଆମର ଏଠି ମାଛ ଧରୁଥିଲେ, ମୁଁ ଦେଖାଉଛି ଆପଣମାନଙ୍କୁ। ଖୋଲିବୁନୁ, ଡେଇଁକି ପୁଣି ସମୁଦ୍ର ପଳେଇବ। କି କି ମାଛ ଧରୁଛନ୍ତି ମୁଁ ଦେଖାଉଛି।
କୋଉ ଭଳିଆ ଦେଖିବାକୁ।
କୋଉ ଭଳିଆ ଦେଖିଲେ ନା? ନାହିଁ, ଇଏ ମାଛ ଆମେ ପ୍ରଥମ ଥର ଦେଖୁଛୁ। କୋଉ ଭଳିଆ ଦେଖାଯାଉଛି, କିନ୍ତୁ କୋଉ ନୁହଁ। ନାଇଁ, ଏଇଟା କି ଜାଣିଛ ମାଛ ନା କଣ?
ଅଳତା।
ଅଳତା ପୁଟି।
ପଟେ।
ଅଳତା ଫଟି। ହଁ, ବଢ଼ିଆ ବଢ଼ିଆ। ଏ ସବୁ ଅଲଗା ଫଟି।
ସବୁ।
ଟିକେ ଖୋଲୁ, ଟିକେ ଦେଖିବା।
ନା, ପଳେଇବ।
ଆମେ ବର୍ତ୍ତମାନ ଯାଉଛୁ, ଭାଇ ଯାଉଛନ୍ତି, ମାଛ ଧରୁଥିଲେ, ଏଇଖିଣି ଯାଉଛନ୍ତି। ଆସ, ଆମ ସାଙ୍ଗରେ ପଳେଇ ଆସ। ଆଉ ଆମେ ଯାଉଛୁ ବୋଟ୍ ଭିତରକୁ, ଦେଖିବୁ ସେଠି ସେମିତି କ'ଣ କ'ଣ ସବୁ ସୁବିଧା ଅଛି ବୋଟ୍। ପ୍ରଥମ ଥର ବୋଧେ ବୋଟ୍ ଦେଖିବୁ। ଚାରିଟା ମାଛ ଧରିକି ଆଣିଛନ୍ତି, ଆଉ ଏଇଖିଣି ରୋଷେଇବାସ କରିବେ, ଖାଇବେ। ନାଇଁ, ଏଇଠି ସବୁ ଜିନିଷ ଥୁଆ ହେଇଛି। ହାଣ୍ଡି, କଡ଼େଇ।
ଟ୍ୟୁବୱେଲ ସିଷ୍ଟମ ହେଇଛି ଦେଖ।
ଟ୍ୟୁବୱେଲ ଯୋଉ ଅଛି, ପାଣି କୋଉଠି ହଉଛି?
ତଳୁ।
ତଳୁ ପାଣି ହଉଛି।
ହଁ।
ତଳେ ସବୁ ଇଏ ଅଛି।
ଆଉ ଏଠି ଟ୍ୟୁବୱେଲ ଅଛି, ଟ୍ୟୁବୱେଲ ପାଣି ନେଇକି ରୋଷେଇ କରୁଛନ୍ତି। ଆରି ଭିତରେ ମୁଁ ଆପଣଙ୍କୁ ବର୍ତ୍ତମାନ ଦେଖେଇବି। ଏଇଠି ରୋଷେଇ ଘର, ଛୋଟିଆ ରୋଷେଇ ଘର, ବହୁତ ବଢ଼ିଆ ଦେଖାଯାଉଛି। ଆରି ଭିତରେ ଭାଇମାନେ ରୁହନ୍ତି, ରୋଷେଇବାସ କରନ୍ତି ଏବଂ ସମୁଦ୍ର ଭିତରକୁ ଯାଆନ୍ତି ମାଛ ମାରିବା ପାଇଁ। ଏଇଠି ଚୁଙ୍ଗୁଡ଼ି ରହେ।
ଚୁଙ୍ଗୁଡ଼ି ତା
ଏଇଠି ଚୁଙ୍ଗୁଡ଼ି ରହେ। କେତେ କୁଇଣ୍ଟାଲ ଖଣ୍ଡେ ଚୁଙ୍ଗୁଡ଼ି ରହିବ?
ତା ଦେହରେ ରହିବ 5 କୁଇଣ୍ଟାଲ।
5 କୁଇଣ୍ଟାଲ।
ତା ଦେହରେ ସେ ତ ବି କ୍ଲାସ ରହିବ ତା ଦେହରେ, ଆଉ ଏଇ କାତି ମାସ ରହିବ ତା ଦେହରେ ଆଉ।
ଆଉ ଏଇ ଯୋଉଟା? ଏଇଠି ମାଛ ରହେ। କେତେ କୁଇଣ୍ଟାଲ ମାଛ ଆସେ?
ସେ ଟନ୍ ଟନ୍, କୁଇଣ୍ଟାଲ କଣ ଟନ୍।
ଟନ୍। ବାକି କେତେ ଦିନ ସମୁଦ୍ର ଭିତରକୁ ଯାଇକି?
ଆମେ ଏବେ ଗଲେ 6-7 ଦିନରେ ପଳେଇ ଆସିବୁ। ତାପରେ ଯେତେ ଅଫ୍ ସିଜନ ହେଇଯିବ, ସେଥିରେ ଖାଲି ଡେରେ।
ମାନେ ସମୁଦ୍ର କି କି ମାଛ ଧର?
ସେମିତି କହିହବ ସେଇ ଆମର କିନ୍ତୁ ଟାର୍ଗେଟ ଚୁଙ୍ଗୁଡ଼ି ଉପରେ ବେଶୀ। ତା ଉପରେ କାତି ମାଛ, ଏଇ ଯେ ଆମର ହରକୁରା ହବ, ତାପରେ ଯୋଉ ମିଡ଼ିୟମ ବରେଇ ହବ, ତାପରେ ଏଇ ଯୋଉ ଅଳତା ପଟେଇ ହବ।
ଏମିତି ସବୁ କଙ୍କଡ଼ା।
ନେଟୱାର୍କ ଆସୁନି? ଘର ସହିତ ଜଣେ କଥା ଧର କଥା ହେଇବନି?
ନା, ସେମିତି ହବନି। ନା, ସେମିତି ହବ ସେ ଅଫ୍ ସିଜନ୍ ଟାଇମ୍ ଯେତେବେଳେ ଦକ୍ଷିଣକୁ ଯିବୁ, ସେତେବେଳେ ଦକ୍ଷିଣ ଟାୱାର ରହିବ। ଆଉ ଏବେ କ'ଣ ଡିପ୍ ଫିସିଂ ହବ, ଏବେ ଟାୱାର ରହିବ।
ଆଉ ବାକି ଟିକେ ଭିତରକୁ ଯିବା, କଣ ସବୁ କଣ ସିଷ୍ଟମ ଅଛି ଦେଖିବା। ଭାଇ, ଏଇଟା ଏଇ ଯୋଉଟା କଣ?
ଉଇଁଚି ଜାଲ ଛଡ଼ା ହବ ଦେହରେ, ରୋପ, ଏଇ ରୋପରେ।
ଏଇଥିରେ ଜାଲ ଛଡା ହବ, ଏଇଥିରେ ଟାଣି ଟାଣିକି ନେଇକି
ଟାଣି ଟାଣିକି ଉଇଁଚି ଏଇଟା ବୁଲିଲେ ସେ ଉଇଁଚି ସାଙ୍ଗକୁ ବୁଲିବ ଆଉ ସେ ଜାଲ ଉଠିଗଲା ଆଉ।
ଆଉ ବାକି ଚାଲନ୍ତୁ ଭିତରେ ଯିବା, ଷ୍ଟେରିଂ ଫେରିଂ କଣ ଅଛି ଦେଖିବା, ଆସ। ଭାଇ, ଡେରି ହଉଛି କି ରୋଷେଇ?
ରୋଷେଇ କଣ ଏବେ ହବ ନା କଣ? ରୋଷେଇ 11ଟା ବେଳକୁ ନା ଆଉ ଗାଧୁଆଳ ପାଇଁ ରୋଷେଇ।
ଚଲା ଟିକେ ତମେ?
ହଁ, ମୁଁ ମାଷ୍ଟର ଅଛି, ମୁଁ ଚଲାଏ, ଡ୍ରାଇଭର ଅଛି।
ଓକେ, ଆଉ ଏବେ ଚଲ ବୁଲି ଆସିବା ଟିକେ।
ସବୁ ହନୁମାନ ଖୋଲା ଖୋଲା ରହିଛି।
ବହୁତ ବଢିଆ ସୁବିଧା ଅଛି।
ଏଇଟା କେବିନ, ଏଇଠି ଶୋଇବା, ନିଦ ଶୋଇବ ଆଉ କଣ।
ଏଇଠି ସବୁ ବସନ୍ତି ବୋଧେ ନାଇଁ? କେତେ ଜଣ ଯାଅ? 7-8 ଜଣ?
8 ଜଣ।
7-8 ଜଣ ଯାଆନ୍ତି। ଏଇଠି ଭାଇମାନେ ବସନ୍ତି।
ଏଇଠି ଡ୍ରାଇଭର ଶୋଇବ, ଏଇଠି ମାଷ୍ଟର ଶୋଇବ, ଏଇ ତଳେ ଜଣେ ମୁଢିକି ପଡିଯିବ, ଆଉ ସେ ଭିତରେ ତଳେ ଶୋଇବ ଆଉ କଣ।
ଏଇ ଯୋଉ ସମୁଦ୍ର ଯୋଉ ଇଏ ଆସେ, ପଡେନି ପାଣି ଲହଡି ଯୋଉ ଇଏ ପଡେ ନା?
କିଛି ହବନି।
ଆଉ ବହୁତ ବଢିଆ ହେଇଛି।
ଏ ତ steering ରହିଛି ଆଉ।
ରୁମ୍ ଟାଇପ ର ହେଇଛି। ଏଠି ଆପଣ ଯୋଉ ଭାଇମାନେ ଶୋଇବେ। ଆଉ ଏଇଠି ବି ଶୋଇବା ପାଇଁ ସୁବିଧା ଅଛି, ଏଇଠି ବସିବେ। ଆଉ ବାକି ଏଇଟା କଣ ଷ୍ଟେରିଂ?
ଏଇଟା ଷ୍ଟେରିଂ।
ଏଇଟା ମୋଡ଼ିଲେ କେମିତି? ଧର ଯେମିତି ଆମେ ବାଇକରେ ଆଡୁ ମୋଡୁଛୁ, ଆଡକୁ ଯାଉଛୁ।
ଇଏ ଆଡକୁ ମୋଡ଼ିଲେ ଇଆଡେ କଟିବ।
ସାଡୁ ମୋଡ଼ିଲେ ହାଡେ କଟିବ।
ହଁ, ସିଆଡକୁ ମୋଡ଼ିଲେ ସିଆଡେ କଟିବ।
ବାহ, ବଢିଆ ସିଷ୍ଟମ ହେଇଛି। ମୁଁ ଏମିତି ଚଲେଇବି କିନ୍ତୁ ଚାଲିବନି, କାହିଁକିନା ଆଗରେ ସବୁ ବୋର୍ଡ ଗୁଡା ଥୁଆ ହେଇଛି। ଏମିତି ମୋଡ଼ିଲେ ଚାଲିବ।
ହଁ, ଆ ଦେହରେ GPS, wireless ଏଠି ଓହଳିଛି, ଏଠି ଗୋଟେ ଅଛି, ଆଉ ଗୋଟେ ରହିବ।
ଏଇଟା ୱାରଲେସ୍, ମାନେ ଧର କିଛି ନ୍ୟୁଜ ଅପଡେଟ ହେଲା ଏଇଥିରେ ତାହେଲେ ତ ପଳେଇ ଆସିବ।
ସାଙ୍ଗେ ସାଙ୍ଗେ ଆସିବ ରିପୋର୍ଟ।
ଏଥିରେ ତମେ ବି କହିପାରିବ।
ହଁ, ଆମେ ରିସିଭର ଏଇଟା କହିବୁ।
ଓହୋ, ବହୁତ ବଢିଆ ସୁବିଧା ଅଛି।
ଏଠି GPS ରହିବ।
ଏଠି GPS ନାହିଁ ବୋଧେ ବର୍ତ୍ତମାନ ନା?
ନା, ଆମର ଖୋଲା ହେଇକି ରହିଯାଇଛି।
ଖୋଲା ହେଇକି ହିଁ ଚାଲୁନି, ଆଉ ଚାଲିଲେ ଲାଗିବ ଆଉ କଣ।
ହଁ, ସେ ଚାଲିଲେ ଲାଗିବ। କୁଆଡେ ଯାଉଛୁ, କଣ କରୁଛୁ, ଦିଗ।
ବାକି ଖାଇବା ପାଇଁ କଣ କର, ନେଇଯାଅ ଜିନିଷ?
କାହିଁକି, ଆମର ସବୁ ଯିବ ଅବଶ୍ୟ ନା, ସବୁ ସାମାନ ଯିବ।
ଓହୋ, ଆଗରୁ ଧର ଆପଣ ଯିବେ 4-5 ଦିନ, 6-7 ଦିନ, ସେ ଅନୁସାରେ ସବୁ ଜିନିଷ ନେଇଯିବ, ସେ ରୋଷେଇ ଅନୁସାରେ ଖାଇବ।
ଆମେ ସେଇ ସେଇଠି ରୋଷେଇ, ଚାଉଳ ଫାଉଳ ସବୁ ଭଲ ମନ୍ଦ ଯାହା ଦରକାର ନା, ଘରେ ବି ଏମିତି ନଥିବ ଆମର ଯେମିତି ନେଇଯିବ। ବିସ୍କୁଟ, ଚୁଡ଼ା, ଇଏ ଚିନି ସବୁ ତ ଯିବ ଆଉ ଘର ଫ୍ୟାମିଲି ଆଉ କଣ।
ବର୍ତ୍ତମାନ ଆମେ ଯାଉଛୁ ଇଞ୍ଜିନ ରୁମ୍ ଦେଖିବା ପାଇଁ, ଯୋଉଟା କି ଭିତରେ ଅଛି। ଯିବା ଦେଖିବା ଭିତରେ କଣ କଣ ସବୁ ସୁବିଧା ଅଛି।
ଆସ୍ତେ ଆସ୍ତେ ଆସ, ମୁଣ୍ଡ ଫୁଣ୍ଡ ବାଡ଼େଇ ହବ।
ଅନ୍ଧାର ଭିତରେ ପ୍ରଥମେ। ଇରେ ଭାଇ, କେତେ ଜିନିଷ ଭିତରେ ଅଛି ଆ।
ଏ ପାଣି ଏ ସବୁ ପାଣି ଟାଙ୍କି।
ପାଣି ଟାଙ୍କି। ଯୋଉ ପାଣି ଯୋଉ କନେକ୍ଟ ହେଇଛି ଆମର କଣ କହିଲ?
ହଁ, ସେଇ ଟ୍ୟୁବୱେଲ।
ଟ୍ୟୁବୱେଲ।
ବାସ୍।
ସେଇଟା ଏଇ ଟାଙ୍କି ନାଇଁ କି? ଏତିକି ଟାଙ୍କି କଣ ଏତିକି ପାଣି ହେଇଯାଏ?
1, 2, 3। ତିନିଟା ଟାଙ୍କି। ଯାର ଗଲାବେଳେ ଆଇସ୍ ପେଟି ଦିଟା ଲୋଡ ହେଇଯିବ।
ହୁଁ ହୁଁ
ପ୍ରଥମ ଆଇସ୍ ପେଟି ପାଣି ପିଆ ପିଇ ଗାଧୁଆ ଗାଧି ଚାଲିଲା, ତାର ଲାଷ୍ଟ ଇଏ ଆଉ।
ଓହୋ, ଆଉ ସେଟା ଇଞ୍ଜିନଟା ନାଇଁ?
ହଁ, ସେପଟ ହଉଛି ତେଲ ଟାଙ୍କି, ଏପଟ ହଉଛି ତେଲ ଟାଙ୍କି ଦିଟା, ସେପଟ 4000 ଲିଟର ତେଲ ଯିବ।
କେତେ ଲିଟର ତେଲ ୟୁଜ? 4000 litre diesel?
Diesel.
ଗୋଟା ଟୁର୍ରେ।
ଗୋଟା ଟୁରେ, ହଁ।
ନାଇଁ, ଲୋଡଟା 4000, ତେଣୁ ପଡ଼ିବ କେତେ କହିହବନି।
ସେଟା ତ ଫୁଲ କରି ନେବେ ନା, ସମୁଦ୍ର ଯାଉଛି।
ସମୁଦ୍ର ଫୁଲ କରି ନେବି, ତେଣୁ 2000 ପଡୁ, 2500 ପଡୁ, 3000 ପଡୁ, ପଡ଼ିବ।
କଣ ବେଲ୍ଟ ଗୁଡା ଅଛି ନାଇଁ?
ଏ ସବୁ belt, water pump belt.
Safety ପାଇଁ ଏଇ ଯୋଉଟା ଅଛି ଲାଲ, ଏଇ ଯୋଉ ନାଇଁ?
ଏଇଟା ଲାଇଫ ଜ୍ୟାକେଟ ଆଉ।
ଏଇ ଗୋଟେ ଲାଇଫ ଜ୍ୟାକେଟ ନାଇଁ? ପିନ୍ଧିକି ଏଇଗୁଡା ସବୁ ଯାଅ?
ପିନ୍ଧିକିରି କିଏ ଯାଉଛି, ସେମିତି ଥୁଆ ହେଇଛି।
ଥୁଆ ହେଇଛି।
ଭଲ ମନ୍ଦ ଚେକିଂ ହବ, ଦରିଆ ମଧ୍ୟ ଚେକିଂ ହବ, ତମ ଲାଇଫ ଜ୍ୟାକେଟ କେତେ।
ଏଠୁ ଯିବେ checking।
ବାକି ଏଇ ଯୋଉ ରସି ଏଠି ଥୁଆ ହେଇଛି?
ଏଇଟା ଆଙ୍କର ରସି, ଆଙ୍କର ବନ୍ଧା ହେଇ ପଡ଼ିବ।
ଓହୋ।
ଯୋଉ ତଳକୁ ଭଲ ମନ୍ଦ ହେଲେ ତାର ଏଇଟା ବନ୍ଧା ହେଇ ସେଇଠି ରହିଲା ଗାଡି।
ଆଙ୍କର ବି ବନ୍ଧା ହେଇ ପଡ଼ିବ। ସେଇଠି ରହିଲା।
ଆଉ କିଛି ହବାର ନାହିଁ।